ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ପଳେଇ ଆସି କାମ ଆମ ସାରିଦେଲେ। ଆଜି ବି ପ୍ରବଳ ଖରା କରିବ କାହିଁ ଜଣାପଡ଼ୁଛି। ଏତେବେଳଠୁ ପ୍ରବଳ ଝାଳ ବୋହିଲାଣି। କାମ ସବୁ ସରିଗଲା, ସଫାସଫି ସରିଗଲା, ବାକି ରହିଲା ଖାଲି ପୂଜା। ଏଠି ଟିକେ ପୂଜା କରି ପୁଣି ଆଜି ଶନିବାର ମନ୍ଦିର ଯିବା ପାଇଁ ପଡ଼ିବ, ଶନି ମନ୍ଦିର ପାଇଁ। ଦୋକାନରେ ସବୁ ପୂଜା, ଦୋକାନରେ ସବୁ ଝଡ଼ାଝଡ଼ି ସଫାସଫି ସରିଗଲା, ଫୁଲ ବି ତୋଳି ଦେଇଛି। ଖାଲି ଚାଲ ଯିବା ପୂଜା କରିଦେବା। ପୂଜା କରିଦେଇ ଆସିକି ଯିବା 9ଟା 9:30 ଖଣ୍ଡେ ବେଳକୁ ଶନିଙ୍କ ମନ୍ଦିର ଯିବା। ଆଉ ବାକି ମନ୍ଦିର ଯାଇକି ଦର୍ଶନ କରିବା। ଦର୍ଶନ ବେଳେ ଦେଖାଉଛି ଆପଣଙ୍କୁ। ମନ୍ଦିର ପଳେଇ ଆସିଲି। ମନ୍ଦିର ଆସିକି ପଖାଳ ଦିଟା ଘରେ ଖାଇଦେଲି। ପଖାଳ ଦିଟା ଘରେ ଖାଇଦେଇକି ପଳେଇ ଆସିଲି ଦୋକାନ। ତ ଝାଳରୁ ମୋ ମନ୍ଦିର ଲଗେଇଥିଲେ ନନା ସବୁ ବୁରିଗଲାଣି। ଆଉ ଟିକେ ଯାଉ, ତାକୁ ଧୋଇଦେବି। ଆଜି ପ୍ରବଳ ଖରା ଆଜି ଗୁଳୁଗୁଳୁ ମାନେ ଏତେ ଗରମ। ଟିକେ ରେଷ୍ଟ ନେଲି, ଆଉ କ'ଣ କରିବା। ବାକି ସୋମବାର ପାଖରୁ ତ କଲ୍ ଆସିଯାଇଛି, ସୋମବାର ପାଖରୁ ଜଡ଼ିବାଲି ଟୁର୍ଣ୍ଣାମେଣ୍ଟ ଅଛି। ତ ସୋମବାର ମାନେ କେତେ, 15 ତାରିଖ, 15, 16, 17, 18, 19, 5 ଦିନ, 5 ଦିନ ଅଲ୍ ଓଡ଼ିଶା ଟୁର୍ଣ୍ଣାମେଣ୍ଟ ହେଉଛି ରଜ କପ୍ ଜଡ଼ିବାଲି। ଗଲା ବର୍ଷ ବି ଇନଭାଇଟ୍ କରିଥିଲେ, ଏ ବର୍ଷ ବି ଇନଭାଇଟ୍ କରିଛନ୍ତି, ଧନ୍ୟବାଦ। ବାକି ଯିବା ଆଜି, ଦେଖିବା ଆଜି ପଡ଼ିଆରେ କେତେ ଜୋର ଖେଳ ହେଉଛି, ପିଲା କେତେ ଆସୁଛନ୍ତି, କ'ଣ କରୁଛି। କାହିଁକିନା ରଜ ପାଖେ ହେଲେ ପିଲା ବି ପ୍ରବଳ ହେଉଛନ୍ତି। ମୁଁ ତ ମିସ୍ କରିବି, 2-4 ଦିନ ମିସ୍ କରିବି, ଆଉ କ'ଣ କରିବା। ବାକି ଯିବା 2ଟା ଖଣ୍ଡେ ବେଳକୁ ଘରକୁ ଯିବା। ଘରକୁ ଗଲେ ଦେଖିବା କ'ଣ ଖାଇବା ହେଇଛି। ଆଉ
से इंद्रप्रस्थ, लाजपत नगर से साकेत और रिठाला से नरेला तक मेट्रो का जाल लगातार बिछ रहा है, जिससे दिल्ली में इंटरचेंज
ଘରକୁ ପଳେଇ ଆସିଲି। କ'ଣ ଟିକେ ଖାଇବା ହେଇଛି ଚାଲ ଦେଖିଦେବା। ମମି ତାର ଦହି ବୁଲଉଛି, ଦହି ବୁଲଉଛ ନା?
2025 ଏକ ଐତିହାସିକ ସଫଳତା। ଗୋ ସ୍ୱିଫ୍ଟ 20 ପୋର୍ଟାଲ ମାଧ୍ୟମରେ ରାଜ୍ୟରେ ରାଜ୍ୟସ୍ତରୀୟ ସିଙ୍ଗଲ କ୍ଲିୟରାନ୍ସ ଅଥରିଟିରେ 344ଟି ଏବଂ ଉଚ୍ଚସ୍ତରୀୟ କ୍ଲିୟରାନ୍ସ କର୍ତ୍ତୃପକ୍ଷ ମାଧ୍ୟମରେ 89ଟି ପ୍ରକଳ୍ପକୁ।
ଖଟା ଦହି ନା ପୁରା? ଦେ, ହାତରେ ଦେ। ବଢ଼ିଆ ହେଇଛି।
ଶନିବାର ଆଜି ସବୁ ସାଧା, ମାନେ ସାଧା ମାନେ କିଛି ନାହିଁ, ପୁରା ପିଓର ସାଧା। ଆଳୁ ଚଟଣି ଆଉ ପଖାଳ ଦେଇ ଦେଇଛନ୍ତି ଖାଇତେ, ଆଉ କିଛି ନାହିଁ ଆଜି ତରକାରୀ। ଆଜି ଶନିବାର ହାଟ ପାଳି, ସନ୍ଧ୍ୟାବେଳକୁ ହାଟକୁ ଗଲେ ଯାହା ହାଟ ହେବ। ପରିବାପତ୍ର କିଛି ନାହିଁ, ବନ୍ଧୁବାସ ଆସିକି ଫୁଲ ହେଇଗଲେଣି, ତେଣୁ ପଖାଳ ଆଉ ଆଳୁ ଚଟଣି ଖାଇଦେବା ଆଜି।
ପ୍ରବଳ ବର୍ଷା ପବନ, ଦୋକାନ ବନ୍ଦ କରି ପଳେଇ ଆସିଲି ଘରକୁ। ଦେଖନ୍ତୁ ଘରେ କ'ଣ ସବୁ ଚାଲିଛି। ଘରକୁ ପଳେଇ ଆସିଲି, ଚାଲ ଦେଖିବା କିଏ ଆସିଛି। ଭଣଜା ଆସି ପହଞ୍ଚିଯାଇଛି ଆଉ ଭାଣିଜୀ ବି ଆସିଛି। ସେ ଘର ଶୋଇଲାଣି ବୋଧେ, ଗୋଟେ ଲେଟ୍ ହେଲା ଆସିବା। ହଁ, ଶୋଇଲାଣି, ଶୋଇଯାଇଛି, ଗଲେ କଥା ହେଉଛି। ବାକି ଆମେ ଦୁଇ ଜଣ ଆଜି ମିଶିକି ଗୋଟେ ରାତି ଆଉ ଟିକେ ହେଲେ ଆମେ ଆଜି ଗୋଟେ କ'ଣ ପ୍ଲାନ୍ କରିବା କହ?
କାଜଲଟିକୁ ଡରାଯିବ।
ଭୂତ ହେଇକି ତ?
ଭୂତ ହେଇକି।
ହଉ, 10:30 ହେଲା, 11:30 ଖଣ୍ଡେ ବେଳକୁ ତ ଡରିବା ହେଲା। ଗାମୁଛା ଅଛି ମୋର, ଏଇ ଧଳା ଗାମୁଛା ଅଛି ଏଇଟା ହିଁ ହେଲା। ଲାଇଟ୍ ତ ବନ୍ଦ କରିଥିବ। ଆଜି ଗୋଟେ ଜବରଦସ୍ତ ସିନ୍ କ୍ରିଏଟ୍ ହେବ। ଆମେ ମାମୁଁ ଭଣଜା ମିଶିକି ଭାଣିଜୀକି ପୁରା ଡରେଇଦେବା। ସେ ବହୁତ ଡରେ, ବହୁତ ଡରକୁଣି ସେ। ତ ଦେଖାଯାଉ ପ୍ଲାନ୍ ଆମର କେତେ ଦୂର ସକ୍ସେସ୍ ହେଉଛି। ତାସ୍ ଖେଳ ଚାଲିଛି। ବାପା, ମମି ଆଉ ଆମ ସୁଜଲ, ଇଏ ଆମ ଭିଣେଇଙ୍କ ତାଙ୍କ ସାନ ଭାଇ। ରଜ ପାଇଁ ତାସ୍ ଖେଳ ଜୋରସୋର ଚାଲିଛି।
ମାଗଣ ନା ପଏଣ୍ଟ?
ଡାକାଡୁକି।
ଡାକାଡୁକି।
ବାସ୍ ପକା ଠିକ।
ଜୋରସୋର ଖେଳ ଚାଲିଛି ଆଉ ମମି କି ଇଏ ପଟି ପୁରା ବରାବର ଅଛି।
ନାଇଁ, କିଛି ଜଣା ଉଠ।
ଜୋରସୋର ଖେଳ ଚାଲିଛି ଆଉ କାହାର କେତେ ପଏଣ୍ଟ ଅଛି?
ତାଙ୍କର ଅଧିକା ଅଛି, ତାଙ୍କର ଗୋଟେ ମାଇନସ୍ ହବ ଲାଗୁଛି ତ। ଦେଖିବା ଦୁଇ ମାଡ଼।
କେତେ ହେଲା ତାଙ୍କର? କେତେ ହେଇଗଲା?
ତାଙ୍କର 1, 2, 3, 4, 5।
5 ହେଇଛି ନା?
ଆଉ ମଣ୍ଡା ଦବାନି ଝିଅ।
କେତେ ଲାଗିଛି ଆମର?
ଆମର 16 ଟାକା ହେଇଛି।
କେତେ ହେଇଛି?
5।
ପଳା, ଖେଳୁ ଖେଳୁ ଖେଳିଲେ ପଳା।
କିସ କହୁଛ ମା? ତୁ ଖେଳ କେଠି ଆସିକି?
ଦଲା ଉପରକୁ ନିଅ।
ତ ଡାକିଛି ଦୁଇ ଦୁଇ ନେଇ ସାରିଲିଣି ଅଲରେଡ଼ି। ମାଇନସ୍। ମାଇନସ୍, ତମେ ମାଇନସ୍ 7 ଘଣ୍ଟା।
କି ସେ ଚିଡ଼ିଆ ରଙ୍ଗ ପୁରା?
ନା।
ଆଉ?
ଇସ୍କା।
ଇସ୍କା ରଙ୍ଗ।
ତ ମୁଁ ଦିଟା ରଙ୍ଗ ଆସିଛି, ଚିଡ଼ିଆ ଗୁଡ଼ା ମୁଁ ଜାଣିଛି, ମୋର କରିଦେନି ବେଶୀ।
ଏ ହେ ଦେଇକି ମାଇନସ୍ ହେଇଗଲି।
ଛଅ ଖଣ୍ଡ ରଙ୍ଗ ଖେଳ ନାହିଁ।
ସେ ତ ଡାକି ଦେଇଛୁ ଅଧିକା।
ମୁଁ ଡାକିଦେନି ପରା, ଜାଣେନି।
ସେ ଏକଲା ଛଅ ଡାକିଛି।
ଏକଲା ଛଅ ଡାକି ଦେଇଛୁ ନହେଲେ ବାସ୍।
ଛଅ ଖଣ୍ଡ ରଙ୍ଗ ମଗଜ।
ତୁ ଦେଖୁନୁ କିଆଟା କିଛି ବାଜିଛି, ଛାନିଆ ମାନେ ହେଇକି ଡାକି ଦଉଛୁ।
8 ଟାକା ହେଇଥିଲା।
8 କରେ 8 8 ହଁ।
ମୁଁ ଜାଣେ ଚିଡ଼ିଆ ରଙ୍ଗ।
ଭାଇ।
ଇସ୍କା ଜମା ଦିଟା ଆସିଛି, ଦୁଆ ଆଉ ଗୋଟେ।
24।
ତୁ ଦେଖୁନୁ ରଙ୍ଗ କିସ ଆଗେ ଭଲିକି।
ତୁ ଇଏ କଲେ କିଛି କହୁଥିଲି, ଚିଡ଼ିଆ ସାହେବ ଫାହେବ ନ ଖେଳିକି ତୋ ହାତ କଲା ରଙ୍ଗ ବିକି ଦେଲି, ଆମେ କାଟି ନେଇ ପାରିଥାନ୍ତାନି। ତୋ ଖେଳରେ ହାତ ରଖିକି ରଙ୍ଗ ବୁକ୍ କରିଦେବେ ଖେଳ ବହୁତ ଖେଳ ରଖୁଛୁ, ସିଏ ଫଟକା ରଖୁଛୁ ରଙ୍ଗ।
ଚିଡ଼ିଆର ତ 3 ଘଣ୍ଟା ନେଇ।
ଇଏ ଖେଳିବା କଥା ଖେଳିବା, ଆଉ ଆମ ନେଇଯିବା।
ଚିଡ଼ିଆର 3 ଘଣ୍ଟା ନିଆଲା ଚିଡ଼ିଆର ବିକାଶ ସାହେବ ବିବି।
2 ଘଣ୍ଟା ଦେଲା।
ବିବି ମୋବାଇଲ।
ମୁଣ୍ଡ କାଟିକି।
ହଁ, ଲାଷ୍ଟଟା କାଟ।
ଏଟା ଫେଣ୍ଟ କାହାର ହବ?
ଏଟା ଆଙ୍କର।
ତାହେଲେ ଆଣିବୁ ଗାଡ଼ିଟା।
ଖାଇବା ବଢ଼ା ହେଇଗଲା, ପଖାଳ ଆଉ ଆଳୁ କୁନ୍ଦୁଡ଼ି ଭଜା। କାଜଲ ତାର ଖାଉଛୁ ମିକ୍ସଚର, କଞ୍ଚା ଲଙ୍କା। ବାପା ତାଙ୍କର ମୁଢ଼ି ଖାଉଛନ୍ତି ଆଉ ଆମର ବସି ହେଇଛି ବେଲା। ଆଉ